କିଏ ରେ? କଣ ମଉସା ଆସିନାହାନ୍ତି?
ଆସିଛନ୍ତି ଆମେ।
ତମେ ଆବାଜ ଶୁଣିଦେଇଛ? କୋଉଠି ଆବାଜ ଶୁଣିଲ? ମାମନ, ସେ ଟର୍ଚଟା ଆଣିଲ ମାମନ। ମଉସା ଆସିନାହାନ୍ତି?
ଆସିଛନ୍ତି ଏବେ ତାଙ୍କ ଆଇଫୋନ।
ଆସିନାହାନ୍ତି।
ଏବେ ତାଙ୍କ ଆଇଫୋନ।
ତମେ ଜାଣିଥିଲ?
ଆମେ ଆବାଜ ଶୁଣିପାରୁଛୁ।
କେମିତି ଆବାଜ ଶୁଣିଲ?
ଆମ ସେଇଠି ମଉସା କଣ ଗୋଟେ କହିଲେ, ଆମେ ଶୁଣିଲୁ।
ମଉସା ବା ନାହାନ୍ତି।
ଦୀପୁ ନାହିଁ।
ଦୀପୁକୁ ଖୋଜିଲେ ମାନେ
ଖୋଜ ଯଦି ପାଇବ।
ଦୀପୁକୁ ଯିଏ ଖୋଜିବ, ଦୀପୁକୁ ଯିଏ ଖୋଜିବ ତାକୁ 100 ଟଙ୍କା ଦିଆଯିବ।
ଖୋଜ।
ଖୋଜ।
100 ଟଙ୍କା।
ହଁ, ଦୀପୁ ବାହାରିବନି।
ଖୋଜ ଖୋଜ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମିକୁକୁ ଖୋଜା ଚାଲିଛି। ଦେଖିବା, ଯିଏ ଖୋଜିବ ତାକୁ 100 ଟଙ୍କା ଦିଆଯିବ।
ଖୋଜି ଦେ ଯେ ଯୁଆଡେ ପାରୁଛ।
ଲାଇଟଟା ତ ଅନ୍ କରିଦିଅ ତାକୁ, ସେଇଟା ବି ଦେଇଦିଅ। ବାସ୍, ଏବେ ଖୋଜ। କୁଆଡ଼େ ଏ ମାମନ ଏଇଠି ଗଳି ପାରିବ ନା? ସେ ଏଇଠି ଦେଖୁଛି ଯେହେତୁ ଗଳିଯାଏ।
ସେପଟ ବାଟେ ବସିଯାଏ।
ଏପଟ ବସିକି ସେପଟ ଖାଇ।
ଚାଲ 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 ଚାଲ। ଏଇ ତାକୁ ଆବାଜ କରିବାକୁ ବନ୍ଦ କର।
ରାଇଟ୍।
ସିଆଡ଼େ
ଏଇଠି ଅଛି।
ଏଠି ନାହିଁ।
ଏଇଠି ଅଛି।
ଆରେ ନାହିଁ, ସିଏ ତମେ ଶୁଣିବ।
ଶୁଣିବନି, ତମେ ମନା କରୁଛ ତମେ।
ଦୀପୁ, ଜଲ୍ଦି ଚକୋଲେଟ।
ହଁ, ଚକୋଲେଟ।
ଦୀପୁ, ଟର୍ଚଟା କୁଆଡ଼େ ପକେଇଦେଲୁ?
ଆଉ ଖୋଲିଦେ ଖୋଲିଦେ, ଯା।
ଯା ଦେଖ।
ଓ ନୋ।
ଓ no.
ଭ୍ରମିତ କରୁଥିଲେ, ଭ୍ରମିତ।
ଆରେ।
ଏ ଛୁଆଟା ଇଆଡ଼େ ଆସିଲାନି, ଡରିକି ଯିବନି। ଦେଖିଲୁ, ଅଛି।
ଅଛି। ସେ ପୁରା ଏରିଆ ସାରା ଖୋଜି ସାରିଲାଣି, ମିକୁ କୁଆଡ଼େ ଯାଇଛି। ମିକୁ ନାହିଁ ଯଦି ଗଲା କୁଆଡ଼େ?
ଅଛି।
ଆଉ ତ ଖୋଜ।
ମୁଁ ଜାଣିନି ଅଛି।
ସେ ସେପଟେ ଗଲା ମାମନ ହେଲା, ଆଉ ଇଏ ଏଠି ହିଁ ଖୋଜୁଛି ଟୋକା।
ସେ ବୋଧେ ମାମୁଁ ତାକୁ ଛାଡ଼ି ଆସୁଛନ୍ତି।
ନାଇଁ।
ଖୋଜ।
ଇଏ ମାମନ ବହୁତ ଚାଲାକ, ଚପଲ ଦେଖୁଛି ଆଗ।
ତମେ ଦି ଜଣ ହେଇକି ତମ ସାନ ଭାଇକି ଖୋଜି ପାଉନା?
ନାହିଁ ବା।
ଅଛି।
କୋଉଠି?
ଏଇଠି କିଛି ଦେଖ, ଏଇ ଭିତରେ ତାକୁ ପୁରା ଦେଇଛି।
ମିକୁ।
ଚାଲ ଚାଲ ଚାଲ। ଆସିନି, ଚପଲ ନା।
ମାମନଟା ବହୁତ ଚାଲାକ।
କେହି ବି ଖୋଜିକି ପାଉନାହାନ୍ତି ଆମ ମିକୁ ଗଲା କୁଆଡ଼େ।
ମିକୁ ହଜିଯାଇଛି କହୁଛନ୍ତି ଅଜା।
ମିକୁ ହଜି ଯାଇଛି। ମଉସା ନେଇକି ହଜି ଯାଇଛନ୍ତି।
ହଁ, ଇଏ ତ ଖାଲି ଚମକୁଛି ଆଉ କୁଆଡ଼େ ଯିମିତି।
ହଁ, ଫ୍ରିଜ ଭିତରେ ସେ ଲୁଚିକି ଆଗରେ ରହିଛି।
ଆରେ ଖୋଜା ନା ବାବା, ସେ ଆସିନି।
ହଁ ବାସ୍, ମୁଁ କହିଛି ତା ଚପଲ ନେଇ ତା ମାମୁଁ ଘରେ ଛାଡ଼ି ଆସୁ।
ମାମୁଁ ଘରେ ନେଇ, ସେ ତା ମାମା ପାଖରେ ଅଛି।
ବଢିଆ ହେଇଛି, ଚାଲ ଟିଭି ଦେଖି।
ଭଲ ହେଇଛି କହିଲେ। ଆରେ ଭିଡିଓ ହେଇଛି ଏବେ ତ, ଇଏ ତମ ଜିଜୁ ପାଖକୁ ପଠେଇ ଦେଇଛି।
ହଁ।
ହେଲା, ପଠେଇବି ନା ମାମୁନ? ମାନେ ମିକୁ ନାହିଁ ବୋଲିକି ଦେଖନ୍ତୁ କେତେ ଖୁସି ଦି ଜଣର। ହଁ, ସେ ଦି ଜଣ ସେ ହିଁ ସାବାଡ କରି ରଖିଥାଏ ଏଇ ଦି ଜଣକୁ।
ଦୀପୁ ଥିଲେ ଜୀବନ କାଳ ରହେ।
ହଁ, ଆଉ ମଉସା ତମ ପାଇଁ ଆଣିଛନ୍ତି ଯେ, ଖାଇବନି?
ଖାଇବନି କି ବସନ? କଣ କଣ ଆସିଥିବ କହୁନ?
ଖାଲି କହିଦିଅ ଆଇଁଷ କି ସାଧା?
ନା ନା, ଆଇଁଷ।
ପନିର।
ମୁଁ କହିଦଉଛି, ପନିର ସହିତ ନାନ, ନାନ ସହିତ ପନିର।
ବାବା।
ମଉସା ପିଟି ଦେବେ।
ମତେ ଲାଗିଲା ଏମିତି ସେ ତମ ଦୀପା ହାତ ଦେଇଦବ ନା କଣ।
ହଁ ନା।
ରାମ ହରେ।
ଏ ମାମୁଁ କହିଦବ, ମାମାକୁ ଫୋକସ କର, ସେ କହିଦବ।
କହ ମାମନ।
ଟ୍ୟାଲେଣ୍ଟ ଅଛି।
ପନିର।
ତୋର?
ନାନ ପନିର।
ଫାଷ୍ଟ ଫୁଡ ଜିନିଷଟା।
ନାନ, ନାନ ପନିର। chicken.
Fast food.
Chicken.
Fast food ଟା ବା।
କଣ chicken?
Food ଟା ବା ଫାଷ୍ଟ ଫୁଡ।
ମୋମୋ।
ଚାଟ୍।
ଏଇ ଟୋକା ଠିକ କହିଲା।
ମୋମୋ।
ତମ ପାଇଁ ଆଣା ହେଇଛି ପା।
ତମ ଦି ଜଣ ପାଇଁ ଅଣା ହେଇଛି।
ଖାଉନ।
ବାହାର କର।
ଏ ନେଇଯା।
ମଉସା।
ମୁଁ ଭାବିଲି ଫେଭରେଟ ପନିର।
देखा देखा ना, दिमाग कैसा होना चाहिए।
ହଁ, ଆଉ ତୁ
ଆରେ, ଆଜି ସେ ଯାହା ଆଣିଲେ ବି, ଅମୃତ ଆଣିଲେ ବି ଆଜି ଖାଆନ୍ତିନି।
ଆଉ ଦେଖା ନା, ଆଉ ଦେଖା ନା, ସେ ମିଶି ଦେଖିକି ମତେ କଣ କହିଲା, ଆଉ ଦେଖା ନା।
କଣ କହିଲା ତମେ?
କିଛି
ମିସ୍ ଦେଖି ଜାଣିବେ ତମେ କେମିତି କଣ ସବୁ କରୁଛ।
କଣ ଚିକୁ ପାଇଁ ହେଲା, ଏଇଟା ତମ ପାଇଁ। ଚିକୁ, ଏଟା ତୁ ଖାଇବୁ। କଣ ରିଆକ୍ସନ ହଉଛି ଦେଖିବା।
Thank
ସେଟା କଣ?
ଖାଇକି ଦେଖିବୁ କଣ ଏଟା?
ଏଇଟା କାକ।
ଏଇଟା ବଡ ମାମୁଁ ତ କିଣିଥିଲେ, ଖାଇ ପାରିଲେନି ଗଲେ ଚିକୁକୁ ଦେଇଦେବୁ, ଖାଇଦେବୁ।
Very good.
ସତରେ।
ଓ, ଟିକେ ବସି ପଡିବା, ଛୁଆଙ୍କ ପାଖରେ କଣ ଆସୁଛନ୍ତି ଖାଇଦେବା। ତମେ ମୋମୋ ଖାଇଲ?
ହୁଁ।
ମୋମୋ ଖାଇଲ ତମେ?
ମୁଁ ଖାଇକି ମୋମୋ ହେଇସାରିଲେଣି।
ନା, ମୁଁ ଖାଇନି। ସେମାନେ ଖାଆନ୍ତୁ ନା।
ଖାଉନା।
ନାଇଁ, ତମେ ଖାଅ ବାବା, ମୁଁ ଖାଇକି ଆସିଛି। ଖାଅ ଖାଅ, ଆରାମସେ ଖାଅ। ତାଙ୍କର ଅମାବାସ୍ୟା, ମାନେ ତାଙ୍କର ଛାଡ଼।
ଭଲ ହେଇଛି। ଆରେ, ମୁଁ ଖାଇବିନି ଯେ।
ମାଉସୀ ଖାଇବେନି ପା।
ରାଗ।
ବଢିଆ ହେଇଛି ତ?
ଚଟଣିଟା ଲଗେଇ ଖାଇବି।
ବଢିଆ ହେଇଛି ତ?
ଏ ମତେ ଏଇ କ୍ରିମଟା ବିଲକୁଲ ଭଲ ଲାଗେ ନା, ଧଳା ଧଳା।
ମୁଁ ଖାଉ।
ସେ ଚଟଣିଟା ଯେତିକି ଭଲ ଲାଗେ, ସେ ଧଳା ଧଳା ମତେ ଭଲ ଲାଗେ।
ନା, କେମିତି ଲାଗୁଛି କୁହ ଟିକେ। ମା ଯେମିତି ମୁଣ୍ଡ ହଲାନି ନା, ଏ ମାମନା ସେମିତି ମୁଣ୍ଡ ହଲେଇଲା, ମତେ ମା କଥା ମନେ ପଡିଗଲା।
ଭଲ ଭଲ ଲାଗୁଛି। ମୁଁ କରିଥିଲି, ଏଥିରେ ମୋର, ସେଥିରେ ତୋର। ମୁଁ ତା ଉପରେ ସେଥିପାଇଁ ଢାଳିଲି ଅନୁଜ। ହ୍ୟାଲୋ।
ତ ଖାଉନ ସେଟା।
ନା, ଖୁଆଇ ଦଉଛନ୍ତି, ଟିକେ ଖାଅ।
ଭିଡିଓ ପାଇଁ ନଉଛି ପା।
ସେମାନେ ଖୁଆଇ ଦଉଛନ୍ତି, ହଁ।
ଆରେ, ତମେ ଖାଅ ବାବା।
ତମେ ଖାଅ, ତମେ ଖାଅ।
ଏଇଟା ମୋର ତାଙ୍କର ଦୁଆ ବାର।
ଆରେ, ଖାଇଦିଅ।
କେମିତି ଲାଗିଲା ତ?
ବହୁତ ଭଲ ଲାଗୁଛି। ମୁଁ ମୋମୋ ମତେ ଭଲ ଲାଗେ ନା, ଚଟଣିଟା ବଢିଆ ଲାଗୁଛି, ରାଗ ରାଗ। ଆମର ସକାଳୁ କଣ କଣ କରୁଛନ୍ତି ଚିକୁ ମାମୁନ ତ ଆମର ପଳେଇଲେ ସକାଳୁ ସକାଳୁ ଆଜି ଟ୍ୟୁସନ। ଆଉ ମିକୁ ତ ଯେମିତି ଜାଣିଛନ୍ତି ଆପଣମାନେ, ସେ ରହିଗଲା କଟକରେ ମେଡ଼ିକାଲରେ ତା ମାମାଙ୍କ ପାଖରେ। ଆଉ କୁନୁ ଆକ୍ଚୁଆଲି ମୋ ପାଇଁ କରୁଛନ୍ତି ନାଲି ନାଲି ଚା। ସେ ଆମର ମୟୂରଭଞ୍ଜର ଫିଲ୍ଟା ଦେବା ପାଇଁ ଆକ୍ଚୁଆଲି ମୋତେ ନାଲି ଚା ଦେଉଛନ୍ତି, କାରଣ ଆମ ଘରେ ନାଲି ଚା ହୁଏ ନା। କହନ୍ତି କଫି ପିଅ ନା, ତମର ଦେହ ଖରାପ ହେଇଯିବ, ନାଇଁ ନା? ଆଉ ତାପରେ କିଛି ସମୟ ପରେ କହିବେ ଆଉ ଭାତ ଫାତ ଖାଅ ନା, ଦେହ ଖରାପ ହେଇଯିବ, ଏଠିକା ଚାଉଳ ଅଲଗା, ଭୋକରେ ରୁହ। ମତେ ଲାଗୁଛି ସେଇଭଳିଆ କହିବ, ଆବାଜଟା ମତେ ସେଇଭଳିଆ ଆସୁଛି। ଆଉ ଭଲ ବୋଉ, ଗୋଟେ କଣ କାଟୁଛୁ? ଆପଲ୍। ଆଜି ଛତୁଆରେ ଏଇଟା ମିକ୍ସ ହବ। ଯାଇଛନ୍ତି ଭାଇ ଭଉଣୀ, ଆସିଲେ ଖାଇବା ଆଉ।
ତମ ପାଇଁ।
ମୋ ପାଇଁ ଥାଉ ଥାଉ। ଖେଜୁରୀ, ଆପଲ୍, ଆଉ ଏଇଟା ରହିଲା କ'ଣ ବାବା? ଏଇଟା କ'ଣଟା ଯେ?
କାଜୁ।
କାଜୁ। ଆଉ ତାପରେ ଡାଳିମ୍ବ। ତା ଆଗରୁ ଟିକେ ଚାଟା ପିଇଦେବା, ନହେଲେ ଏଇଟା ବି ମିଳିବନି। ସେ ପିଇ ପକେଇବେ, ପିଇଲେନି ବୋଲିକି ଫିଙ୍ଗିଦେବେ, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଦେଖୁନ ମୋଟା ଏପଟେ, ଇସ୍।
ତ ଚାଲନ୍ତୁ, ମୁଁ ୟାଙ୍କ ପାଇଁ ଯେଉଁ ଛତୁଆ ବନଉଛି ତାକୁ ଟିକେ ଦେଖିଦେବା, ଏଥିରେ ମୁଁ କ'ଣ କ'ଣ ପକାଉଛି। ତ ଇଏ ହେଉଛି ବିଟ ଲୁଣ। ବିଟ ଲୁଣ ପକାଇଲେ ଭଲ ଲାଗେ, ତା ଟେଷ୍ଟଟା ଅଲଗା ଆସେ। ଛତୁଆ ମୁଁ 2 ଚାମଚ ପକାଇବି। ଆଉ ଚିନି ଏଥିରେ ବହୁତ ହି କମ୍, ଯେତିକି ନେଇଛି ସେତିକି ପକାଇବେନି ଯେ, ତାର ଅଧା ପକାଇବି। ତାପରେ ବାକି ଯେଉଁ ଫଳ, ଖଜୁରୀ, ଡାଳିମ୍ବ ଆଉ କାଜୁ, ତାକୁ ପକାଇଦେବା। ତାପରେ ଲେମ୍ବୁ ଟିକେ ପକାଇବି।
ତୁମ ଇଚ୍ଛା, ରେସିପିଟା ତମେ ଜାଣିଥିବ।
ଛତୁଆ ଆଉ ଦେବି? ମୁଁ କେବେ ମାନେ ଦେଇନି ନା, ମୁଁ କହୁଛି ଅଳ୍ପ ଟିକେ ଖାଇକି ଦେଖ, ଭଲ ଲାଗିଲା ଆଉ କରିବି। ଟିକେ କ୍ଷୀର ପକାଇଦେବା।
ପାଣି ଦେଇପାରିବେ, କ୍ଷୀର ବି ଦେଇପାରିବେ, ସେଥିରେ କିଛି କଥା ନାହିଁ। ଆଉ ଟିକେ ଟିକେ ପକେଇ ଦେଉଛି।
ମୁଁ କ'ଣ ଏକା ଏତେ ଗୁଡ଼ା ଖାଇପାରିବି? ତମେ ଖାଇବ ନା? ଏଇ ଚିକୁ ମାମନ ପାଇଁ ରଖିଲେନି? ରଖିଛ?
ତାଙ୍କ ପାଇଁ ଅଲଗା କରିବି। ତ ପ୍ରସ୍ତୁତ ହେଇଗଲା ୟାଙ୍କ ପାଇଁ ଛତୁଆ।
ବାବା, ଖାଇଦିଅ ତେବେ। ମୁଁ ଖାଇବି ଯା, ତମେ ଖାଇବ ତାହା। ଆଉ ତମେ ଖାଇଲେ ମୋର ଦେହ ଲାଗିବ, ତମେ ଖାଇଦିଅ। ମତେ ଚା ପିଇ ଯେମିତି ସରିନି ମୋର, ଏତେ ସାରା ଚା ଦେଇଛନ୍ତି। ତ ଦେଖିବା ଖାଇକି କେମିତି କ'ଣ ଲାଗୁଛି। ଏତେ ଯୋଉ ସ୍ନେହରେ ବନେଇଛନ୍ତି ତ ଭଲ ହେଇଥିବ। ଭଲ ନ ଲାଗିଲେ ବି କହିବାକୁ ପଡ଼ିବ ଭଲ। ନହେଲେ ମିଳିବନି ଯେ ଖାଇବାକୁ, ଯାହା ମୁଠେ ମିଳୁଛି। ମେକୁ କହିଲା ଟିକେ କାଠୁଆ ହେଇଛି।
ଟିକେ ପାଣି ଦେବି? ଆଉ ଟିକେ କ୍ଷୀର ଦେବି?
ଦେଖ, କହିବନି ଭଲ ପିସ୍ ଦେବନି ପରା, ସବୁ ମିକ୍ସ ଅଛି। ଭଲ ଲାଗୁଛି ନା?
ବହୁତ ବଢ଼ିଆ ହେଇଛି। ଆମର ଭାଇ ଭଉଣୀଙ୍କ ଗାଁରେ।
ସେ ଦଣ୍ଡା ବାଳୁଙ୍କା କୁଆଡ଼େ ଗଲା? କଣ କରୁଛି? ପାଠ ପଢିଲାନି, ଘୁରି ଘୁରାକି ପଳେଇ ଆସିଲା।
ପାଠ ପଢେଇଲା ତ ସେଇଠି ପଳେଇ ଆସିଲା।
ଏଇ ଆସିଲା ଆମର ଦଣ୍ଡା ବାଳୁଙ୍କା।
ସ୍କୁଲ ଯିବୁନି ଆଉ କଣ କରିବି? ତୁ ରହିଲେ ବାବା ବହୁତ ହଇରାଣ କରିବୁ।
ଇଏ କଣ, ତମେ ସ୍କୁଲ ନ ଯିବ, ମାଉସୀ ଡିସାଇଡ୍ କର। ମାମୁଙ୍କୁ ଫୋନ କର, ମାମା ଯାହା କହିବେ ତାହା ହବ, ନାଇଁ ନା?
ହଁ।
ଫୋନଟା ଲଗେଇଦିଅ ତ।
ବର୍ଷା ଢାଳୁଛି ଲଘୁଚାପ ପାଇଁ।
ନାନୀ, ଭିଡିଓରେ ଦେଖିଦେଲେ କୋଉଠି ବର୍ଷା ହଉଛି।
କିଛି ବର୍ଷା ହଉନି।
ବର୍ଷା ହଉଛି।
ଓ ୟା ମାମନାର ବି ଯିବାର ଇଚ୍ଛା ନାହିଁ। ଆଚ୍ଛା, ସାଇନ୍ସ ଅଛି ଆଜି ବୋଲି ଯିବନି ନା କଣ? ଡର ଲାଗୁଛି କୁନ? ଆମେ ଆଜି ସ୍କୁଲ ଯିବାନି, ତମେ ସାଇନ୍ସ ପଢେଇକି ଛେଚିବ ଦି ଜଣଙ୍କୁ।
ସାଇନ୍ସ ପୂର୍ବରୁ ଗେମ୍ ଅଛି, ମୁଁ ପଢିଦେବି ଯେ। କିନ୍ତୁ ଯଦି ନ ପଢିବେ?
ଆଚ୍ଛା, ସାଇନ୍ସ ଅଛି କହୁଛନ୍ତି ବା। ମାମନାର ବି ଇଚ୍ଛା ନାହିଁ ଆଜି ଯିବାର।
ନା, ମୁଁ କହୁଛି ଯିବା, ମୁଁ କହୁଛି ଯିବା।
ଆଚ୍ଛା।
ବର୍ଷା କମିବ, ଯିବା।
8ଟା ବାଜିଛି, 9ଟା। ତମର ତ ସ୍କୁଲ ଯାଉଛ ବା 10ଟା। 10ଟାରୁ ପେଟ ଭଲ ହେଇଯିବନି?
ଏଇଟା ମିଛ କଥା।
ମାନେ ସେ କାଲିରୁ ପ୍ଲାନ୍ ବନେଇଛି, ମୁଁ ଭୁସି ଖାଇକି ସକାଳୁ ବାହାନା ବନେଇବି ଯେ ପେଟ ବଥା ହଉଛି, ସ୍କୁଲ ଯିବିନି।
ବାହାନାରେ ବହୁତ ଏକ୍ସପର୍ଟ।
ମାନେ 2 ଦିନ ଆଗରୁ ପ୍ଲାନ୍।
ନା, ସେ କାଲିଠୁ କହିଛି ନା ଯିବନି ବୋଲିକା। ସେଇଥିପାଇଁ ତାର ଇଚ୍ଛା ନାହିଁ। ଯାହା ବି ହେଲେ ବାହାନା କରିକି ରହିବାର ଅଛି।
ହଉ, ଫୋନଟା ଟିକେ କର ନାନୀକୁ ଆଉ।
ଭଲ ବାହାନାଟା ମିଳିଥିଲା ବର୍ଷା ହଉଛି।
କରିବା ତ ହଉ।
ସେଇଟା ଦେଖିବୁ କେତେ
ସେଠୁ କଣ ରଖିବ କି? ଛଞ୍ଚଣା ରଖିବ? ବର୍ଷା ହଉଛି ଯେ। ତମେ କଣ ଖାଇବ?
ଇଏ ମାମା, ନାନୀ ବାହାର ସାରିଲାଣି।
ସେ ପଛପଟେ କଣ ସେଗୁଡ଼ା ଛଞ୍ଚଣା ନା? ପଛରେ ଯୋଉ ଅଛି ସେଗୁଡ଼ା ଛଞ୍ଚଣା।
ଏଇଟା ଛଞ୍ଚିଣା।
ଇଏ ସାପ ଭଳିଆ ଲମ୍ବା।
ହଁ, ଏଇ ଛଞ୍ଚଣା ବା। ଏଇଠି ଆଗରୁ ଆସିଥିଲା, ଏଇଠି ବି ହେଇଥିଲା ନା ଏଇ ଗଛଟାରେ ସାପ ଲାଞ୍ଜ, ଢଣ୍ଡ ସାପ। ତମେ ମୁଁ କେମିତି ଜାଣିବି?
ଆରେ ପାକୁଲ, କୁନ୍ଦୁରି ଖାଅ, କୁନ୍ଦୁରି ଖାଅ, କୁନ୍ଦୁରି।
କୁନ୍ଦୁରି।
ଖାଉ ନା ଖାଉ?
ବିନା ଭାତ।
କଣ କହୁଛୁ?
ବିନା ଭାତରେ ଖାଏ ସେ କୁନ୍ଦୁରି।
ହଁ, ଭାରି।
ଭଲ ଲାଗେ କୁନ୍ଦୁରି ମତେ ଭଲ।
ଦିଟା ବୋଧେ ଅଧ କେଜି ହେଇଯିବ ନା? ହେଇଯିବ।
କୁନ୍ଦୁରି ଆଣ। ନେ ମତେ ମାର।
ଇଏ କୁନ୍ଦୁରି ଅଧ କିଲୋ।
ଭେଣ୍ଡି ଆଉ ଛଞ୍ଚଣା ନା ଆଉ କୁନ୍ଦୁରି।
କୁନ୍ଦୁରିକୁ ଦେଖି ମନେ ପଡୁଛି ଆମ ପଟେ କେତେ କୁନ୍ଦୁରି।
ଗଦା ଗଦା କଣଟା?
ଖୁସି ଖୁସି ଖାଇକି ଆମେ ଅସଲ।
ହଁ, ଏଇଟା ଅଲଗା ଭେରାଇଟିଟା। ଛଞ୍ଚଣା ରେଟଟା କେମିତି ଅଛି କେଜି? 40। ଠିକ ଅଛି। ବାଇଗଣ ନଉନ, ବାଇଗଣ ତ ନାହିଁ ବୋଧେ।
ପୋଟଳ ଭଲ ବାଇଗଣ ଗୁଡ଼ା। ବାଇଗଣ କେତେ କେଜି? 60 ଟଙ୍କା। କମ୍ ଅଛି ତ ଏପଟେ ତମର 80 ଏବେ ରେଟ୍ ଚାଲିଛି। ଆମ ପଟେ ଥିଲା 80 ଚାଲିଥିଲା, 80 100। ଏବେ କମିଛି ବୋଧେ ଟିକେ ଆଉ। ତ ଏତିକି ବର୍ତ୍ତମାନ ରଖା ହେଲା ପରିବା। ଆଉ ତାର ବଦମାସି ଛାଡୁ ହିଁ ନାହିଁ ବୋଧେ। କଣଟା?
ବାପାଙ୍କୁ କହିଲି ଭିକି ନେଇଥାନ୍ତେ।
ଆଉ ଦେଖନ୍ତୁ।
ଆଉ ସାଇକେଲ ପରଦିନ ଆସିବ।
ଇଏ ଏଠିକାରି ବଡ଼ ଅଛି ଆଜ୍ଞା, ଏଠାରେ ବଡ଼ ଆହୁରି ଅଛି।
ନା, ସାଇକେଲ ଆସିବ।
ମିକୁ।
ପରଦିନ ସାଇକେଲ ଆସିବ।
ହଁ।
କୋନ ଏ ଯଦି ଆଗରୁ କହିଥାନ୍ତେ, ଆମର ସେ ସାଇକେଲଟା ଥିଲା, ଆଣି ଆସିଥାନ୍ତେ।
ହଁ, ଆମର ଗୋଟେ ସାଇକେଲ ଅଛି କହିଲି ନା, ଆଗରୁ ନେଇ ଆସନ୍ତୁ।
ବଡ଼ଟା ତ ଗୋଡ଼ ପାଇବନି, ତ ଗୋଡ଼ ପାଇବନି।
ଗୋଡ଼ ପାଇବନି। ଡୁଗି ଆମର ଏଇଠି ଗୋଟେ ସାଇକେଲଟା, ମୋ ଗୋଡ଼ ପାଇଯାଉଛି।
ତମ କଥା ଅନୁସାରେ ଗୋଡ଼ ପାଇଯିବ।
ହଁ, ମୋ ଗୋଡ଼ ପାଇଯିବ, ଏତିକି ପାଇଯାଉଛି ମୋର।
ଦି ଜଣଙ୍କ ପାଣି ବୋତଲ ପ୍ୟାକ୍। ଆଉ ମାମୁନାର ପ୍ୟାକ୍ କରିଦଉନୁ। କଣ ପ୍ୟାକ୍ କଲୁ ଯେ? ତାଙ୍କ ଟିଫିନ ଆଜି କଣ ଦଉଛ ଜାଣ?
ନାଇଁ।
ହଁ, ଖାଇବି।
ଆଚ୍ଛା, ଆଜି ଇପି ଚାଲିଛି।
ଏଇନି ପୁରେଇବି ବାଇଟା ଦେଇଥିଲେ ଦେଇଦେବି ତ ଲମ୍ବାଟାରେ।
ନା, ହଁ, ମୋର ବଡ଼।
ତ ଏପଟେ ଆମର ଭଜା କଣ ହଉଛି? ଭେଣ୍ଡି ଆଉ କଦଳୀ। ଭେଣ୍ଡି ଆଉ କଦଳୀ, ଆଳୁ କଦଳୀ।
ସେ କଣ ହଉଛି କି?
ବସି ଯାଉଛି ବା।
ପୁଣି କହିବ ମୋ ପେଟ କାଟିଲା, ମୁଁ
ଅଧିକ ଆମ୍ବ ଦେଖୁଛ, କଣ କୁଆଡ଼େ କଣ କରିକି ମୁଁ ପାଗଳା ହେଇଗଲି।
ନାନୀ ଥାନ୍ତା ଖାଆନ୍ତା ଏବେ। ମମି କିଛି କହନ୍ତିନି।
କହିଛି ସାରନ୍ତେନି ଅଦା ଭଳିଆ।
ଅଦା ଭଳିଆ ହଁ?
ଏତିକି ହବ ନା?
ଆଉ ଟିକେ ଦଉନୁ। ବାସ୍ ବାସ୍। ମିଶ୍ରି ଦେଇଦେ।
ଏବେ।
ମିଶ୍ରି ବି ଦେଇଛୁ? ହଉ।
କମ ହେଇଗଲା।
କମ ହେଇଗଲା ନା ମାଉସୀ ଚଣ୍ଡିକୁ? ଆଉ ଟିକେ ଦଉନ ତାକୁ, ଚିକୁକୁ।
ଏତିକି ଦେଇଛୁ, କେତେ ଦେବି? ଏ ଛୁଆ ନା ଆଉ କଣ ତ ବଡ ମଣିଷ ଭଳିଆ ଖାଉଛି।
ନାନୀ, ଦେଖ, ତମ ପୁଅକୁ ଏତିକି ଖାଇବା ଦେଇଛନ୍ତି।
ଚାମଚ ଏଇଠି ଅଛି, ଦେଖ କୋଉଠି ତା ଭିତରେ ଚାମଚ ମିଳିବ।
ପ୍ଲାଷ୍ଟିକ ଚାମଚ।
ଏ ଭୋକ କରିବ, ସ୍କୁଲ ଯାଇଥିବା, ଟିକେ ଦେଇଦଉନ।
ମୋ ଟିଫିନ ସହିତ ଫ୍ରି ନଥିଲା।
ଆଚ୍ଛା, ମାମୁନାର ଦଉନୁ ଟିଫିନ, ଇଏ ଚାମଚ।
ମାମା ନାନା ଚାମଚ ନେଇଯାନି, ସେଠୁ କୋଉଠି ଅଛି?
ହଁ, ପ୍ୟାକ୍ କରିକି ନେଇଯା ଜଲ୍ଦି।
ଏଇଠି ତାକୁ ଦେଇଦିଅ।
କୁଆଡ଼େ ଯାଉଛ?
ଇଏ ରେନିକୋଟ ନେଲାନି?
ଦେଖିକି ପଡ଼ିବ।
ଆଉ ଇଏ ଜରି ଫରି ମୁଣ୍ଡରେ କିଛି।
ଏବେ ଭିଜି ଯିବ ମାନେ।
ସେ କଣ କଥା ଶୁଣୁଛନ୍ତି?
ତମେ କୁଆଡ଼େ ଭିଜି ଭିଜି ଯାଉଛ? ସେ ପଳେଇଲେନି ବା, ପଳେଇଲେନି।
ଟାଟା। ମାନେ ରେନିକୋଟ ପିନ୍ଧିଲେନି, ମନା କଲେ ଆମେ ରେନିକୋଟ ପିନ୍ଧିକି ଯିବୁନି। ମୁଣ୍ଡରେ କଣ ଦେଇକି ନା ବର୍ଷା ବର୍ଷା କିଛି ହଉନି। ଛୁଆଙ୍କୁ କଣ, ଛୁଆଙ୍କ ଜିଦିରେ ଜିଦିବୁ, ଛୁଆଙ୍କ ଜିଦି ଛଡ଼ା ହବନି। ତ ବର୍ତ୍ତମାନ ଆମେ ଆସିକି ନାନୀର ଛାତ ଉପରକୁ ପଳେଇ ଆସିଛୁ, କାରଣ ଯୋଉ ଡାଳ ଲଗେଇଥିଲି ସବୁ ମୁଁ କହିଲି କାଳେ ବର୍ଷା ପାଣିରେ ଭିଜୁଛି କି ନ ଭିଜୁ, ଦେଖିବା ପାଇଁ ଆସିଥିଲି। ଆଉ ତା ପୂର୍ବରୁ ଦେଖନ୍ତୁ ଆମ ଛାତରେ କେତେ ସୁନ୍ଦର ସଫା ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଯେଉଁମାନେ ଛାତ ଉପରେ ଗଛ କରିବାକୁ ଭାବୁଛନ୍ତି, ସେମାନେ ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ, ଏଠି ଉପରେ ଆପଣ ଏଇ ଟାଇପ୍ର ତାକୁ ଟେରାକୋଟା ନା କ'ଣ କୁହନ୍ତି ଏଇଟାକୁ, ମୁଁ ଠିକ୍ସେ ମନେ ପଡ଼ୁନି। ଏଇ ଟାଇପ୍ର ଆପଣ କରିପାରିବେ। ଆଉ ଏଠି ଗୋଟେ ଗୋଟେ ସ୍ଲାବ୍ ବି ଆପଣ ଦେଖନ୍ତୁ ଏହିପରି ଭାବରେ ବସେଇ ପାରିବେ। ବସେଇକି ୟା ଉପରେ ଆପଣ କୁଣ୍ଡ ଥୋଇପାରିବେ। ଏଠି ଯେଉଁଟା ହେଇଛି, ଏଠି ବି ଆପଣ ଗଛ ଲଗେଇ ପାରିବେ, ଏଠି କୁଣ୍ଡ ରଖିପାରିବେ। ଯେଉଁ ଗଛ ଗୁଡ଼ିକ ବର୍ଷା ଖରା ଛାଇରୁ ଆପଣ ରକ୍ଷା କରିବା ଭାବୁଛନ୍ତି, ତାକୁ ତଳେ ବି ଦେଖନ୍ତୁ ଏହିପରି ଭାବରେ ରଖିପାରିବେ।
ବର୍ଷା ଖରାରୁ ଛାଇରୁ ରକ୍ଷା କରିବ ସେଠୁ।
ମାନେ ଖରା ପଡ଼ୁଛି, ତାକୁ ଛାଇରେ ରଖିବେ ଯଦି, ତାହେଲେ ତଳେ ରଖିପାରିବେ। ଯେମିତିକି ଏ ମୋର ସେବତୀରୁ କିଛି ଡାଳ ଲଗେଇଥିଲି, ବର୍ଷା ହେଉଛି ତ ତାକୁ ମୁଁ ବର୍ଷା ଠାରୁ ଦୂରେଇ ରଖିବା ପାଇଁ ଏଇଠି ରଖିଦେବି। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି।
ବର୍ଷା ବଢ଼ିଆ ଲାଗୁଛି ଝିପି ଝିପି। ଆଜି ଯାହା ହଉ ଗରମ ନାହିଁ ବାବା ଘରେ। କାରଣ 2 ଦିନ ଯୋଉ ଗରମ, କୋନର ଘିମିରି ବାହାରିକି ଅବସ୍ଥା ଖରାପ।
ଘମିର କଥା ଆଉ ପଚାର ନା।
ହଉ ଆସ।
ଚାଲ।
ପଳେଇବା, କାରଣ ବର୍ଷା ଟିକେ ବଢ଼ିଗଲାଣି ବର୍ତ୍ତମାନ। ଦେଖନ୍ତୁ, ଏଠି ଆମର ମୁଭି ଦେଖା ଚାଲିଛି। ଆଉ ସେପଟେ କୁନୁ ବୋଧେ ମୋତେ ଖାଇବାକୁ ଦେବାକୁ ଭୁଲି ଯାଇଛନ୍ତି। ଆଚ୍ଛା, ବାଡ଼ୁସ ଯାହା ହଉ, ମୁଁ ବୋଲି ସ୍ୱାମୀଟାକୁ ଭୁଲିଗଲ ବୋଧେ ଖାଇବାକୁ ଦବ।
ନାଇଁ।
ଦେଖନ୍ତୁ, ଡାଲି ଯେମିତି କଲର, ଶାଢ଼ୀ ସେମିତି କଲର ପିନ୍ଧିଛନ୍ତି। ଆଚ୍ଛା, ତ ଦେଖନ୍ତୁ, ଆଜି ଆମର ଯେମିତି ଦେଖିଲି ମୁଁ ଡାଲି ହେଇଛି ଆଉ ଗୋଟେ ଛୁଇଁ ଆଳୁ ଗୋଟେ କଷା ହେଇଛି, ହାଲକା ହାଲକା ଝୋଳ ହେଇଛି। ଆଉ ଦେଖିବା କ'ଣ କ'ଣ ବାହାରୁଛି ତାଙ୍କ ପେଡ଼ିରୁ। ବାହାରେ ତ ବର୍ଷା ଝିପି ଝିପି ଲାଗିଛି। ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି ନା? ନାନୀ ଘର ଆସିଲା ବେଳୁ ଯୋଉ ଗରମ ଲୋ ମା। ଏଟା
ଆମର କଦଳୀ ଆଳୁ।
ଆଚ୍ଛା, କଦଳୀ ଆଳୁ କଷାଟା। ଓ ଯାହା ହଉ, ମୁଁ ଭାବିଲି ପଖାଳ ଭାତ, ଗରମ ଭାତ ଦବ, ଦେଖିଲା ବେଳକୁ ପଖାଳ କରିଛନ୍ତି ମୋ ପାଇଁ ବୋଧେ। ଏଟା କାହା ପାଇଁ ପଖାଳ? ଏଁ? ଡାଲି ସାଙ୍ଗରେ କ'ଣ ପଖାଳ ଖାଇବି?
ଆଉ ତମେ ଏଇ କହୁଛ ଡାଲି ସହିତ ପଖାଳ ସବୁ ନା ଖାଇବ, ଏଟା ମୋ ପାଇଁ ଅଛି।
ଓ ବାବା, ଯେହେତୁ ମୁଁ କାଲି ପଖାଳ ଖାଇଲି, ତମେ ଆଜି ପଖାଳ ଖାଉଛ ନା, ଭଲ ଆଉ। ଆଉ
ଆଉ ଖଟାରେ
ମୁଁ ପଖାଳ ଦେଖିକି ବିଶ୍ୱାସ କରି ଖୁସି ହେଇଯାଇଥିଲି, ସତ କଥା। ମୁଁ ଯେମିତି ପଖାଳଟା ଦେଖିଲି, ମୋ ମନ ଖାଲି ଚକ ଚକ କଲା। ମୁଁ ପଖାଳ, ତାପରେ ମନେ ପଡ଼େ, ଆଚ୍ଛା ଡାଲିଟା ଦେଇଛନ୍ତି ବୋଧେ, ତାଙ୍କ ପାଇଁ ପଖାଳଟା କରିଛନ୍ତି ଆଉ।
ନାଇଁ, ଯଦି ପଖାଳ ଖାଇଥାନ୍ତେ କହିଥିଲେ, ମୁଁ ପଖାଳ କରିଦେଇଥାନ୍ତି।
ମୁଁ କିଛି କହିଲିନି। ମୁଁ କହିଲି ଯାହା ଦେବେ ଦେବେ, ଆଉ ଡେଲି କେତେ ଅର୍ଡ଼ର ଦେବି ଯେ ଦିନେ।
ଆମ୍ବ ଖାଇବେ ନା ଆଚାର?
ଆମ୍ବ ତ ଗୋଟେ।
ଆମ୍ବ ତାହେଲେ ବାହାର ରଖିଛି।
ନାନୀର ଫ୍ରିଜରୁ ଦେଖନ୍ତୁ କେତେ ଆମ୍ବ ରଖିଛନ୍ତି। କୁଆଡ଼େ ଗଲା ଆମ୍ବ?
ଏ ତଳେ ଅଛି। ସେଇଠି, ସେଇଠି ହିଁ, ସେଇଠି ହିଁ।
ଆଚ୍ଛା।
ସେଇଠି ହିଁ, ଟିକେ ତଳକୁ ଦେଖ।
ନା, ଆପଲ ଖାଇବି ଆଜି। ବଢ଼ିଆ ପାଚିଛି ତ ଆମ୍ବଟା। ରହିଲା ଆମ୍ବ।
ଗୋଟେ କଞ୍ଚା ଲଙ୍କା ହେଲେ ଦେଖ, ସାଙ୍ଗରେ ଦେଇଥିଲେ ପଛରେ ଅଛି।
ସେଇ ଏଇଠି ହିଁ କି?
ହଁ, ସେଠି ନାଲି ପଛରେ, ହଁ।
ଦିଟା ନେବି? କିଏ କିଏ ଖାଇବ ଦିଟା ଲଙ୍କା?
ତମେ ଯେତିକି ଖାଇବ ସେତିକି।
ଗୋଟେ ନେଉଛି ପତଳା ବାଲା।
ଆଉ କାକୁଡ଼ି ଫାକୁଡ଼ି କିଛି?
ନା, ଆମ୍ବ ଅଛି, ଆଉ କାକୁଡ଼ି କଣ ଖାଇବି? ପିଆଜ ଟିକେ ଖାଇବି ଖାଲି ଆଉ।
ପିଆଜ?
ହୁଁ।
ପିଆଜ ନହେଲେ ହବନି?
ନା। ତ ଧୀରେ ଧୀରେ ଆମର ପ୍ରବେଶ କରୁଛନ୍ତି ଭାତ ଥାଳି ଧରିକରି ଆମର ଅର୍ଦ୍ଧାଙ୍ଗିନୀ। ଆସିଗଲା ପରେ ଗରମା ଗରମ। ଗୋଟେ ଜିନିଷ ନାହିଁ, ସେ ହେଉଛି ଲୁଣ।
ତ କେମିତି କ'ଣ ହେଇଛି ଖାଇବାକୁ?
ତ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଖାଇବା ତ ବହୁତ ବଢ଼ିଆ ହେଇଛି ହେଲା। ଛୁଇଁ ଆଳୁ ଯେଉଁ ତରକାରୀଟା କରିଥାନ୍ତି ନା, ଆମ ଘରେ ତ ଛୁଇଁ ଆଳୁ ତରକାରୀ କରନ୍ତି, ବଟ୍ ଆଜିର ଯେଉଁ ଟେଷ୍ଟ, ମୁଁ ସେ ଏଇ ଟେଷ୍ଟଟା ଆମ ଘରେ ପାଇନଥିଲି। ମୁଁ ତାଙ୍କୁ ସେଥିପାଇଁ ପଚାରିବାକୁ ଚାହେଁ, କ'ଣ ତୁମର ଦୁଇଟା ରୂପ, ଗୋଟେ ନାନୀ ଘରେ ଅଲଗା ରୋଷେଇ କରିବ, ଗୋଟେ ଶାଶୁ ଘରେ ଅଲଗା ଟେଷ୍ଟ ରୋଷେଇ କରିବ?
ସେଠି କେମିତି ମଣିଷ ତ ଜଣେ ନା, ସେ ଅଲଗା କେମିତି ରୋଷେଇ କରିବ?
ନା କିଛି ଟିକେ ଅଲଗା ମସଲା ମିକ୍ସ କଲ ଯୋଉଠିକି ସେଠି ମିକ୍ସ କରୁନଥିଲ, ନା ନାନୀର କରେଇର ଆଉ ଗ୍ୟାସର ଟେଷ୍ଟ ହିଁ ଅଲଗା, ତମେ କହନି ତ।
ନାଇଁ, ସେଠି ଯାହା ମସଲା
ସେଠି ବି ଭଲ ଲାଗୁଥିଲା, ଏଠି ଭଲ ଲାଗୁଛି, ବଟ୍ ସେଠି ଟିକେ ଡିଫରେନ୍ସ ଲାଗୁଛି। ନାଇଁ, ମାହୋଲଟା ପାଇଁ ଯାଜପୁରିଆ ପବନ ବାଜିଗଲା କି ତରକାରୀ, ମତେ ଲାଗୁଛି ସେଇଆ ହେଇଥିବ, ଯାଜପୁରିଆ ପବନ ବାଜି ଯାଇଛି ନାଇଁ ନା?
ଯେତେବେଳେ କହିଲେ କି ଆଉ ତରକାରୀଟା ଅଲଗା ହେଇଛି, ଆଉ ଆମ ଯୋଉ ମୟୂରଭଞ୍ଜରେ କାହିଁ ତ ସେମିତି କରିନା, ମୁଁ କହିଲି ମୟୂରଭଞ୍ଜରେ ସେମିତି କରିନି। କେତେ ଥର ମୟୂରଭଞ୍ଜରେ କରିଛି ତ, କେତେ ଥର କ'ଣ। ଆମର ତ ଯେତେବେଳେ ଟିକେ ପାଗ, ଯେତେବେଳେ ସଜନା ଛୁଇଁର ନୂଆ ନୂଆ ଆରମ୍ଭ ହେଉଥିଲା, ବାପା ବହୁତ ସଜନା ଛୁଇଁ ଆଣୁଥିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ବହୁତ ସଜନା ଛୁଇଁ ଖାଇଛନ୍ତି, ମସଲା ଦେଇକି ଏମିତି ହିଁ କଷିଥାଏ। ଏଠି କ'ଣ ୟାଙ୍କୁ ଅଲଗା ଲାଗିଲା, ମୁଁ ଜାଣିପାରିଲିନି। ହଁ, ସିଏ ତ ବର୍ତ୍ତମାନ ଖାଉଛନ୍ତି, ପିଲାମାନେ ଆସିନାହାନ୍ତି। ସେ ଆସିଲେ ମୁଁ ଏକା ସାଙ୍ଗରେ ତାଙ୍କ ସାଙ୍ଗରେ ଖାଇବି।
ତ ମ୍ୟାଡ଼ାମ୍ ମୋତେ ଖାଇବାକୁ ଦେଇକି ଯାଇକି ସେଠି ବସିକି ଦେଖୁଛନ୍ତି, ମୋତେ ଭଲ ଲାଗିଲାନି, କହୁଛନ୍ତି ପରେ ଖାଇବି। ଏକାଥରେ ଖାଇବାର ଆଦତ ଅଛି।
ନାଇଁ ବାବା, ମୁଁ ଏଇନା ଖାଇବି। ମୁଁ ଏଇନା ଖାଇକି ଉଠିଲି ଜଷ୍ଟ, ତମେ ଦେଖିଲ।
ହଉ ହଉ। ହଉ, ଖାଇବି ଜାଣୁନାହାନ୍ତି, ପକେଇ ଦେଉଛନ୍ତି। ଛୋଟ ଛୁଆ କି ଗୋଡ଼ରେ ଏତିକି ତମର ସେ ଶକ୍ତି ନାହିଁ।